ତହସିଲଦାରଙ୍କ ତ୍ୱରିତ ପଦକ୍ଷେପ ଯୋଗୁଁ ଉପକୃତ ହେଲେ ଶହୀଦଙ୍କ ପରିବାର। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଗୁମ୍ପାକୋଣ୍ଡାଠାରେ ନକ୍ସଲଙ୍କ ଦ୍ୱାରା ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 2003 ମସିହାରେ ପ୍ରାଣ ହରାଇଥିଲେ ଗୃହରକ୍ଷୀ କର୍ମଚାରୀ ରଞ୍ଜିତ ଖଣ୍ଡପାଣି। ସରକାରଙ୍କ ଦ୍ୱାରା ଏକ ବାସସ୍ଥାନ ପାଇଁ ଜମି ଶହୀଦଙ୍କ ପରିବାରକୁ ଯୋଗାଇ ଦେବାର ବ୍ୟବସ୍ଥା ରହିଥିଲା। ଜିଲ୍ଲା କାର୍ଯ୍ୟାଳୟଠାରୁ ଆରମ୍ଭ କରି ତହସିଲ ପର୍ଯ୍ୟନ୍ତ ଶହୀଦଙ୍କ ମା ବୁଲି ବୁଲି ନୟାନ୍ତ ହୋଇପଡ଼ିଥିଲେ। ତହସିଲଦାର MV 90ଠାରେ ଶହୀଦଙ୍କ ପରିବାର ଲୋକଙ୍କୁ ସରକାରୀ ଜାଗା ପ୍ରଦାନ କରିଛନ୍ତି। ତହସିଲଦାର ଓ ଜିଲ୍ଲା ପ୍ରଶାସନକୁ ଶହୀଦଙ୍କ ମା କୃତଜ୍ଞତା ଜଣାଇଛନ୍ତି।
ଜମି ଯୋଗାଇ ଦେଇଛନ୍ତି ତହସିଲଦାର ଆଜ୍ଞା। ନୂଆରେ ଆସିଛନ୍ତି, ଆସିକରି ବେଶୀ ଦିନ ହେଇନି। ତାଙ୍କ ପାଖେ ଗଲାରୁ ତାଙ୍କେ ତୁରନ୍ତ ଯୋଗାଇ ଦେଇଛନ୍ତି। ତାଙ୍କୁ ଧନ୍ୟବାଦ, ସରକାରକୁ ମଧ୍ୟ ଧନ୍ୟବାଦ।
ମୋର ସାନ ଭାଇ ରଞ୍ଜିତ ଖଣ୍ଡପାଣି 2003 ମସିହାରେ କାର୍ଯ୍ୟରତ ସମୟରେ ଗମ୍ପାଗଣ୍ଡା ଲ୍ୟାଣ୍ଡ ମାଇନ୍ସରେ ଶହୀଦ ହୋଇଥିଲେ। ଆଉ ସେଇ ସମୟରେ ସରକାରଙ୍କ ତରଫରୁ ଗୋଟିଏ ଚିଠି ଆସିଥିଲା ଯେ ଜାଗା ହୋମଷ୍ଟେଡ଼ ଯୋଗାଇ ଦେବା ପାଇଁ 10 ସେଣ୍ଟର। କିନ୍ତୁ ଆମେ ଏଇଟା ପ୍ରାୟ 2012 ମସିହା ଠାରୁ ଆସିଥିଲା, ଆଜି ପର୍ଯ୍ୟନ୍ତ ସେ ହେଇପାରୁନଥିଲା ଜାଗାଟା। ନିକଟରେ କାଲିମେଳା ତହସିଲରେ ଯୋଗ ଦେଇଥିବା ଶ୍ରୀ ଅଲୋକ କୁମାର ଅନୁଗୁଳିଆ ମହାଶୟ, ତାଙ୍କେକୁ ମୁଁ ଜଣେଇଲି, ମାଆଙ୍କ ସହିତ ମୁଁ ଯାଇଥିଲି, ତାଙ୍କୁ ଏଇ ବିଷୟରେ ଜଣେଇଲି। ତାଙ୍କେ ଏଇ ସମ୍ବେଦନଶୀଳ ବିଷୟଟାକୁ ଗୁରୁତ୍ୱର ସହିତ ନେଲେ।
2003 ମସିହାରେ ଶହୀଦ ରଞ୍ଜିତ ଖଣ୍ଡପାଣି ସେ ଶହୀଦ ହେଇଯାଇଥିଲେ ଏବଂ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ତାଙ୍କ ପରିବାରଙ୍କୁ 10 ସେଣ୍ଟ ଜାଗା ଦେବାର ପ୍ରାବଧାନ ରହିଥିଲା। ପରିବାର ବର୍ଗ ଏହି ଜାଗା ପାଇଁ ମୋତେ ଆସି 2 ଦିନ ତଳେ ଜଣାଇଥିଲେ। ଯେହେତୁ ଦେଶ ପାଇଁ ସେ ଶହୀଦ ହେଇଛନ୍ତି, ଯେମିତି ଆମେ ତୁରନ୍ତ ତାଙ୍କୁ ଜାଗା ଯୋଗାଇ ଦେବା, ସେଥିପାଇଁ ଆମେ ଚେଷ୍ଟା କଲୁ।